ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରା ମାଡ଼, ଯୁବକ ମୃତ। ଗାଁରେ ବାହାଘର ଶୋଭାଯାତ୍ରା ଚାଲିଥିବା ବେଳେ ଅଚାନକ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଏହି ଘଟଣା ଘଟିଛି ମୋହନା ଥାନା ଚନ୍ଦ୍ରଗିରି ଗ୍ରାମରେ। ଘଟଣାସ୍ଥଳରେ ଯୁବକ ଟଳି ପଡ଼ିଯାଇଥିବା ବେଳେ ବରଯାତ୍ରୀରେ ଥିବା କିଛି ସ୍ଥାନୀୟ ଲୋକେ ଚନ୍ଦ୍ରଗିରି ମେଡିକାଲରେ ପ୍ରାଥମିକ ଚିକିତ୍ସା କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିଚୟ ପ୍ରଶାନ୍ତ ପ୍ରଧାନ ହୋଇଥିବା ବେଳେ ଛୁରାମାଡ଼ କରିଥିବା ଯୁବକ ଜଣକ ଶ୍ରୀହରି ପ୍ରଧାନ। ତେବେ ମୋହନା ଥାନାରେ ତାକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ଛୁରାମାଡ଼ କରିଥିବା ଯୁବକଙ୍କ ଘରେ ନିଆଁ ଲଗାଇ ଦେଇଥିବା ବେଳେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ମୋହନା police, R Udayagiri police, Adaba police, Patpur police ଏବଂ ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ସୂଚନା ଅନୁସାରେ ଗଲା ଶିବରାତ୍ରି ସମୟରେ ଗାଁରେ ଲୋକଙ୍କ ମନୋରଞ୍ଜନ ପାଇଁ ମହାଭାରତ ନାଟକ ଯାତ୍ରା ଗାଁ କମିଟି ଆୟୋଜନ କରିଥିଲା। ଯାତ୍ରା ଚାଲିଥିବା ସମୟରେ ଗୁଡ଼ୁଗୁଡ଼ା ପାଲି ଖେଳ ପକାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକି ସେହି ଶତ୍ରୁତା ଏବେ ମୃତ୍ୟୁର କାରଣ ହୋଇଥିବା ପ୍ରଶାନ୍ତଙ୍କ ଭାଉଜ କହିଛନ୍ତି।
ହରି ହେଇକିରି କୃଷ୍ଣ ମାରିଲେ ତାଙ୍କେ ଦି ଜଣ ଏଠିକି ଜାଣ ହରି ଧଇଲା, ରଘୁ ମାଇଲା। ମତେ ଦରକାର କି କରିବି ମୁଁ? 8 ଦିନ। ପିଲାକୁ ଧରିକିରି ଗଲି। ମୁଁ ହାଇଦ୍ରାବାଦରେ ଥିଲି ବାପ। ମୁଁ ଆଉଥରେ ପଳେଇଲେ ମୁଁ ଆଉଥରେ କେବୁ ଖାଇବି? ପିଲାକୁ ଧରିକି ଯିବି ବାପ ବୋଲେ ଯାଅ ମା ବୋଲି କହିଲା। କାଲି ମୋ ପିଲା ମୁଦି କିଣିକି ଆଣିଲା ତାଙ୍କ ସାଙ୍ଗକୁ ଦେବାକୁ, କିଏ ମାରିଦେଲା? ସେ ରଘୁ, ସେ ହରି, ତାଙ୍କେ ତିନି ଭାଇ ମାରିଦେଲେ ବାପା। ମୋ ପିଲାର ଜୀବନ ନଷ୍ଟ କରିଦେଲେ। ମୁଁ କାହାକୁ କି ବୋଲି କହିବି? ମତେ ନ୍ୟାୟ ଦରକାର। ମୋ ପିଲାର କାଚ ସିନ୍ଦୁର ଦରକାର। ତାର ଘରେ ରଖିବାକୁ କିଏ ନଥିବ, ତାକୁ ଖାଇବାକୁ ଭାତ ନ ମିଳିବ। କଣ କିଛି ଝଗଡ଼ା ଫଗଡ଼ା କିଛି ନାହିଁ ବାପ। ମୋ ପିଲା ତଲେ ମୋ ପିଲା ଭୋଜି ଖାଇ ବୋଲି ଖାଇଲା। ମୋ ପିଲାର କଥା ହେଲା ରାତ 10ଟା ବେଳକୁ କଥା ହେଲା ବାପ। ମୁଁ ଟାଇମ୍ ଦେଖିନି। ମୋ ପିଲା ବୋଇଲା, କୋଉଠି ଅଛୁ ମା ବୋଲେ, ମୁଁ ଶୋଇଛି ବାପା ବୋଲି କହିଲି। 5 ମିନିଟ୍ ହେଲା ହେଇନି, ମରିଗଲା ବୋଲି ଫୋନ୍ ଆଇଲା ବାପା। କାହା ପାଖରୁ ମୁଁ କି ବୋଲି କହିବି? ମୁଁ କାନ୍ଦୁଛି କି ଯେ ବୋଲେ ତାକୁ ମାରିବାକୁ ଚାହିଁବି। ତାକୁ ଜୀବନରେ ମାରିଦେବାର ଅଛି ତାଙ୍କ ତିନି ଭାଇକି। ତିନି ଲୋକ ମାରିଛନ୍ତି ତାଙ୍କେ, ଦି ଲୋକ ମାରିଛନ୍ତି, ତିନି ଭାଇ ରଘୁ, ହରି। ରଘୁ ଧରିଛି, ହରି ମାରିଛି। ମୋ ପିଲାକୁ କିସ୍ କରିନି। ହରି କୃଷ୍ଣ ନା କିସ୍, ମୁଁ ତାଙ୍କ ନାଁ ବୋଲେ ମୁଁ କହିପାରିବିନି ବାପା।
ଘଟଣା ଘଟିଛି, କେମିତି ଘଟିଲା? ସେ ଯୁବକ ଜଣକ କିଏ, କ'ଣ ପାଇଁ ଏ ଘଟଣା ଘଟିଛି?
ନାଇଁ, ସେ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି। ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ହତ୍ୟା କରାଯାଇଛି।
କ'ଣ କିଭଳି ଭାବେ ତାକୁ ହତ୍ୟା କରାଯାଇଛି?
ତାକୁ ଛୁରୀରେ ମାରିକି ହତ୍ୟା କରାଯାଇଛି। ଆଉ ଏକ୍ୟୁଜ୍ ଆପ୍ରିହେଣ୍ଡ ହେଇଛି, ଏକ୍ୟୁଜ୍ ଆମ ପାଖରେ ଅଛି। ଆମେ ଆଇନଗତ ପଦକ୍ଷେପ ନେବୁ ଏକ୍ୟୁଜ୍ ପ୍ରତି। ଆଉ ଲୋକଙ୍କ ସହିତ ଏ ଧାରଣାରେ ଯେ ବସିଛନ୍ତି, ଆମର କଥାବାର୍ତ୍ତା ଚାଲିଛି। ଆମେ କେମିତି ଶାନ୍ତିରେ ସମାଧାନ କରିବୁ ସେ ଚିନ୍ତା କରୁଛୁ ଆମେ।
କେତେ ଜଣ ମିଶିକି ହତ୍ୟା କରିଥିବା ଯାହା ପୋଲିସ ପାଖରେ?
ବର୍ତ୍ତମାନ ଯାଇ ଜଣଙ୍କର ନାଁ ଆମ ପାଖରେ ଅଛି। ତଦନ୍ତ ଚାଲିଛି। ତଦନ୍ତରେ ଯଦି ଆସିବ କେତେ ଜଣ ନାଁ ବୋଲେ ଆମେ ତାକୁ ପୁଣି ଏକ୍ୟୁଜ୍ କରିବୁ ଆମେ।
ତ କେଉଁ ଘଟଣାକୁ ନେଇକି ହତ୍ୟା କରାଯାଇଛି?
ପୂର୍ବ ଶତ୍ରୁତା ତାଙ୍କର ଥିଲା। କ'ଣ ନାଇଁ, ସେଇଟା ମୁଁ ଟିକେ ଭେରିଫାଇ କରିପାରିନି।
ଥିଲା ଘଟଣା ପୂର୍ବ ଶତ୍ରୁତା? ଏବେ ଲୋକମାନେ ସାର୍ କ'ଣ କହୁଛନ୍ତି, ସେମାନଙ୍କର ରହିଛି?
ତାଙ୍କ ଲେଖିକି ଡିମାଣ୍ଡ ଦେଉଛନ୍ତି, ଏବେ ଡିମାଣ୍ଡ ଦେଇନାହାନ୍ତି।
କେତେ ଜଣ ନାଁରେ ଏତଲା ହେଇଛି?
ଏତଲା ବର୍ତ୍ତମାନ କାହା ନାଁରେ ହେଇନି, କିନ୍ତୁ
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ?
ଆମର ଚାରି ପ୍ଲାଟୁନ୍ ଫୋର୍ସ, ଚାରି ପ୍ଲାଟୁନ୍ ଫୋର୍ସ ଅଛନ୍ତି।
କୋଉ କୋଉ ଥାନାର?
ଆମର ସବୁ ଥାନା, ସବ୍ ଡିଭିଜନର ସବୁ ଥାନା ଷ୍ଟାଫ୍ ଆସିଛନ୍ତି, ଚିକିଟିରୁ ଆସିଛନ୍ତି, ଦିଗପହଣ୍ଡିରୁ ଆସିଛନ୍ତି। ଚାରି ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆମ ପାଖରେ।
Bureau report, J news.